Government of India, Ministry of Communication, Department of Post ନୂଆ ନିଯୁକ୍ତି ସୁଯୋଗ ନେଇ ଆସିଛି। ତ ଦେଖନ୍ତୁ, ନୋଟିଫିକେସନ୍ ରହିଛି 17/21/2023। GDS ଏଇଟା ରିଲିଜ୍ ହୋଇଛି 27/1/2023ରେ ନୋଟିଫିକେସନ୍ଟି ଆସିଛି। ତ ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ବା GDS। ତ online applications are invited from the eligible applicants for engagement as ଗ୍ରାମୀଣ ଡାକ ସେବକ। ତ ଏଇଟା ରହିଛି, ଚାକିରି ରହିଛି ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ରହିଛି GDS, branch post master BPM, branch post master BPM, assistant branch post master ABPM, ଆଉ ରହିଛି ଡାକ ସେବକ। ଏଇ ତିନୋଟି ପୋଷ୍ଟ ରହିଛି। ତ ଦେଖନ୍ତୁ, registration of application submission start date 27/1/2023ରୁ start ହେଉଛି ଏବଂ ଶେଷ ତାରିଖ 16/2/2023 ବା ଫେବୃଆରୀ 16। ଏଡ଼ିଟ୍ ବା କରେକ୍ସନ୍ ୱିଣ୍ଡୋ ଫର୍ ଆପ୍ଲିକାଣ୍ଟ 17/2/2023, ମାନେ ଫେବୃଆରୀ 17 2023ରୁ ଫେବୃଆରୀ 19 2023, 2 ଦିନ ଏଡ଼ିଟ୍ ବା କରେକ୍ସନ୍ କରିପାରିବେ। Emoluments in the form of time related continuity allowance plus dearness allowance thereon are paid to the GDS. ତ କେତେ ଆପଣ ସାଲାରୀ ପାଇବେ? ତ ସାଲାରୀ ପାଇବେ BPM, branch post master, 12,000ରୁ 29,380 ଟଙ୍କା। ABPM, assistant branch post master ଆଉ ଡାକ ସେବକ 10,000ରୁ 24,470 ଟଙ୍କା ଦରମା ପାଇବେ। ତ ଦେଖନ୍ତୁ କ'ଣ ନୋଟ୍ ଦେଇଛି। GDS are holder of a civil post. ତ GDS ହେଉଛି ଗୋଟେ civil post holder, but they are outside the regular civil service of Union of India and governed by the GDS conduct and engagement. ତ ଏହାର ଗୋଟେ ଅଲଗା କଣ୍ଡକ୍ଟ ରୁଲ୍ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, brief job profile and residence accommodation. ତ କାମ କ'ଣ ରହିବ? ତ ଯେଉଁମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେବେ ବା BPM ହେବେ, ତାଙ୍କ ଜବ୍ ପ୍ରୋଫାଇଲ୍ କ'ଣ ରହିବ? Day to day postal operation, ନିତିଦିନିଆ ପୋଷ୍ଟାଲ କାମ ସେମାନେ କରିବେ in branch post office and India Post Payment Bank and India Post Payment ବ୍ୟାଙ୍କରେ ବି ସେମାନେ କାମ କରିବେ in a manner as prescribed by the department from time to time. ତ ତାଙ୍କର ଯାହା କାମ ରହିଛି, ସେମାନେ ବ୍ରାଞ୍ଚ ପୋଷ୍ଟ ଅଫିସରେ କରିବେ ଆଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କରିବେ। Marketing and promotions of product and services being provided by the department and operation of various service. ତ ଯାହା ତାଙ୍କର ଡ୍ୟୁଟି ରହିଥିବ, ସେମାନେ ପରଫର୍ମ କରିବେ। ସେପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM, ତାଙ୍କର କାମ ରହୁଛି ସେଲ୍ ଅଫ୍ ଷ୍ଟାମ୍ପସ୍, ସେମାନେ ଷ୍ଟାମ୍ପ ସେଲ୍ କରିବେ। Stationery conveyance, delivery of mail door step, mail ନେଇକି ଘର ପାଖରେ ନେଇକି ଦେବେ। Deposit payment, other transaction of India Post Payment Bank. ତ ତାଙ୍କର ବି ଯେଉଁ କାମ ରହିଛି, ସେମାନେ କରିବେ। ଡାକ ସେବକ, ଡାକ ସେବକ will engaged in departmental offices. ତ ଡାକ ସେବକ ମାନେ ଡିପାର୍ଟମେଣ୍ଟାଲ ଅଫିସରେ ରହିବେ, like sub post office, head post office. ତ ଜବ୍ ପ୍ରୋଫାଇଲ୍, ତାଙ୍କର କାମ କ'ଣ ରହିବ? ସେଲ୍ ଅଫ୍ ଷ୍ଟାମ୍ପ, ସେମାନେ ଷ୍ଟାମ୍ପ ବିକ୍ରି କରିବେ। Stationery conveyance and delivery of mail at door step, ଘରକୁ ଘର ନେଇକି ସେମାନେ ସବୁ ଡାକ ପହଞ୍ଚାଇବେ। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଜ୍ ଲିମିଟ୍, ତ କେତେ ଏଜ୍ ହେଇଥିଲେ ଆପ୍ଲାଏ କରିପାରିବେ? ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। 18ରୁ 40 ବର୍ଷ ଯେଉଁମାନଙ୍କର ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ଏହା ଭିତରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍, SC ST ହେଇଥିବେ, ତ ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ରିଲାକ୍ସେସନ୍, ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। PWD ପାଇଁ 10 ବର୍ଷ, PWD plus OBC ହେଇଥିଲେ 13 ବର୍ଷ, PWD plus SC ST ହେଇଥିଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ସେମାନଙ୍କ। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? Secondary school examination pass certificate, କେବଳ ସେମାନେ ଦଶମ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନେ ପାସ୍ କରିଥିବେ ମ୍ୟାଥମେଟିକ୍ସ ଆଉ English having been studied as compulsory.
ତ ମ୍ୟାଥମେଟିକ୍ସ ଆଉ ଇଂଲିଶ ତାଙ୍କର କମ୍ପଲସରି ପେପର୍ ଥିବ ନିହାତି। The applicant should have studied the local language. ତ ଯିଏ ଯେଉଁ ଏରିଆରେ ଆପ୍ଲାଏ କରିବେ, ସେମାନେ ସେଇ ଏରିଆର ଲୋକାଲ୍ ଲାଙ୍ଗୁଏଜକୁ ଷ୍ଟଡ଼ି କରିଥିବେ ବା ପଢ଼ିଥିବେ। Name of local language at least up to secondary standard as compulsory or elective subject. Secondary standard ମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଲୋକାଲ୍ ଲାଙ୍ଗୁଏଜରେ ପାସ୍ କରିଥିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବ, ନଲେଜ ଅଫ୍ ସାଇକ୍ଲିଂ, ସାଇକ୍ଲିଂ ଶିଖିଥିବେ, ଏଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ରହିପାରିବେ ସେମାନେ ଯେକୌଣସି ଜାଗାରେ। ତ ସେମାନେ ଆପ୍ଲାଏ କରିପାରିବେ। How to apply? ତ କେମିତି ଆପ୍ଲାଏ କରିବେ? Application can be submitted online only. କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। At India Post GDS online, ଏଇ ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ application received from any other mode shall not be entertained. ତ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଆପଣ ଭରିପାରିବେ। Selection criteria: The applicant will be shortlisted for engagement on the basis of system generated merit list. ତ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିବ, ସେମାନେ ସିଲେକ୍ଟ ରହିବେ। The merit list will be prepared on the basis of mark obtained, conversion of grade point. ତ ଏଇଟା ମାର୍କ ସିଲେକ୍ସନ୍, ଯେଉଁମାନେ ଟେନ୍ଥରେ ଯେତିକି ମାର୍କ ରଖିଥିବେ, ସେଇ ମାର୍କ ହିସାବରେ ସେମାନେ ସିଲେକ୍ଟ ହେବେ। ତ କିଛି ପିଲାଙ୍କର ଗ୍ରେଡ଼୍ ରହୁଛି, ଯେଉଁମାନେ ଟେନ୍ଥରେ A1 grade ପାଇଥିବେ, ତ ସେମାନଙ୍କୁ 10 ପଏଣ୍ଟ, A2 ଥିଲେ 9 ପଏଣ୍ଟ, B1 ଥିଲେ 8 ପଏଣ୍ଟ। ଏପଟେ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ହେବ 9.5, A1 ମାନେ 10 ଇଣ୍ଟୁ 9.5। ତ ଏଇ ହିସାବରେ ମଲ୍ଟିପ୍ଲିକେସନ୍ ହେଇ ସେମାନେ ମେରିଟ୍ ଲିଷ୍ଟ କାଢ଼ିବେ। ତ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର ସିଲେକ୍ସନ୍ ହେବ। ତ ୟା ପରେ ଦେଖିବା ଟୋଟାଲି କେତେ ପୋଷ୍ଟ ରହିଛି। ତ ଟୋଟାଲ ପୋଷ୍ଟ ରହିଛି, ଦେଖ, ଦେଖନ୍ତୁ, ଟୋଟାଲ ପୋଷ୍ଟ ଏଠି ରହିଛି 40,000। ଟୋଟାଲ ପୋଷ୍ଟ ରହିଛି 40,889ଟି। ତ ୟା ଭିତରୁ ଓଡ଼ିଶାର ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି, ଓଡ଼ିଶାର ପିଲାମାନଙ୍କ ପାଇଁ ଓଡ଼ିଆ ଟୋଟାଲ ପୋଷ୍ଟ ରହିଛି 568। ଜେନେରାଲ ମାନଙ୍କର ହୋଇଥିବ ଏଇଟା, ହଁ, ଜେନେରାଲ। ତ ଟୋଟାଲ ପୋଷ୍ଟ ଓଡ଼ିଶା ପିଲାଙ୍କର 1382ଟି। ଓଡ଼ିଶା ପିଲାଙ୍କ ପାଇଁ ଟୋଟାଲ ଓଡ଼ିଶାରେ 1382ଟି ପୋଷ୍ଟ ଅଛି। ସେଥିରେ ଜେନେରାଲ ପାଇଁ 568ଟି, OBC ପାଇଁ 149ଟି, SC ପାଇଁ 216ଟି, ST ପାଇଁ 281ଟି ଏବଂ EWS ପାଇଁ 131ଟି, PWD A ପାଇଁ ଓଡ଼ିଆ 14ଟି, PWD B ପାଇଁ 13ଟି, PWD C ପାଇଁ 8ଟି ଏବଂ PWD E ପାଇଁ 2ଟି ପୋଷ୍ଟ ରହିଛି। ତ ଏହି ହିସାବରେ ଟୋଟାଲ 1382ଟି ଓଡ଼ିଶାର ପିଲାମାନଙ୍କ ପାଇଁ ରହିଛି। ତ ଏଥିରେ କୌଣସି ଏକ୍ଜାମ୍ ହେବାର ନାହିଁ। କେବଳ ମାର୍କ ଯେତିକି ରଖିଥିବେ ଟେନ୍ଥରେ, ସେଇ ହିସାବକୁ ନେଇ ମେରିଟ୍ ଲିଷ୍ଟ ବାହାରିବ। ତେଣୁ ଯେଉଁମାନେ ଏଲିଜିବୁଲ୍, ସେମାନେ ଆପ୍ଲାଏ କରନ୍ତୁ। ମୋ ଭିଡ଼ିଓଟିରେ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.